ବାତ୍ୟା ଦ୍ୱନ୍ଦ୍ୱ ଭିତରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ମେ 10 ବା 11 ବେଳକୁ ହୋଇପାରେ ଲଘୁଚାପ। ଏନେଇ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଆଖପାଖରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ସମୁଦ୍ର ପତନରୁ 1.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ଏହି ଘୂର୍ଣ୍ଣିବଳୟ। ଏନେଇ ବିଶ୍ୱ ପାଣିପାଗ ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ବଙ୍ଗୋପସାଗରରେ ବାତ୍ୟାକୁ ନେଇ ଦ୍ୱନ୍ଦ୍ୱ ବଢ଼ୁଥିବା ବେଳେ ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଅବଶ୍ୟ ଏହି ଘୂର୍ଣ୍ଣିବଳୟ କେବେ ଘନୀଭୂତ ହେବ, ଏହାପରେ ସ୍ପଷ୍ଟ ହେବ। ତଥାପି ଏହା 10 ବା 11 ତାରିଖ ବେଳକୁ ଲଘୁଚାପରେ ପରିଣତ ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ରାଜ୍ୟରେ ଏବେ ଟ୍ରାପ୍ ଲାଇନ୍ ପ୍ରଭାବ ରହିଛି। ଏହାର ପ୍ରଭାବ 11 ତାରିଖ ପର୍ଯ୍ୟନ୍ତ ରହିବ। ଏହାପରେ ଏହି ଘୂର୍ଣ୍ଣିବଳୟର ଦିଗ ଜଣାପଡ଼ିବ ବୋଲି ବିଶେଷଜ୍ଞ କହିଛନ୍ତି। ବିଶ୍ୱଜିତ ସାହୁ ପାଣିପାଗ ବିଶେଷଜ୍ଞ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ବାତ୍ୟାକୁ ନେଇ ଯେଉଁ ଆଶଙ୍କା କରାଯାଉଛି ଗତ କିଛି ଦିନ ହେଲା, କିଛିଟା ସୂଚନା ମିଳିପାରୁଛି କି ସାର୍? ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ବାତ୍ୟା ହୋଇପାରେ ନା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚିତ୍ର ସ୍ପଷ୍ଟ ହୋଇନି, ଆଗାମୀ ଦିନମାନଙ୍କରେ ସ୍ପଷ୍ଟ ହେବ?
ପ୍ରଥମତଃ ବର୍ତ୍ତମାନ ଯଦି ଦେଖିବେ, ଆପଣଙ୍କର ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହା ସଂଲଗ୍ନ ଅଞ୍ଚଳରେ ଯଦି ଦେଖିବେ, ଗତକାଲି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇଥିଲା, ଯାହାକି ଆପଣଙ୍କ ଯୋଉ ପୂର୍ବାନୁମାନ ଅଛି 48 ଘଣ୍ଟା ଭିତରେ ଗୋଟେ ଲଘୁଚାପର ରୂପ ନେଇପାରେ। ନିୟର ଟୁ ଆପଣଙ୍କର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ଅର୍ଥାତ୍ ଶ୍ରୀଲଙ୍କା ତଟବର୍ତ୍ତୀ ଅଞ୍ଚଳ ପାଖାପାଖି ଗୋଟେ ଲଘୁଚାପର ରୂପ ନେଇପାରେ। ଏବଂ ଲଘୁଚାପର ରୂପ ନେଲା ପରେ ସେ ଟୁୱାର୍ଡସ ଆପଣଙ୍କର ଆମେ ଯଦି ଦେଖିବା ଯୋଉ ପୂର୍ବାନୁମାନ ରହୁଛି, ସେ ତାମିଲନାଡୁ କୋଷ୍ଟ ମୁହାଁ ହବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଏବଂ ସେଇ ଅଞ୍ଚଳରେ ହିଁ ଆପଣଙ୍କର ଆଉ ଟିକେ ଘନୀଭୂତ ହେବାର ସମ୍ଭାବନା ଯୋଉ ରହିଛି, କାରଣ ଯଦି କାରକ ଯଦି ଦେଖିବେ ଟିକେ ମାନେ ଆପଣ ଫେଭରେବଲ କଣ୍ଡିସନରେ ରହିଛି, ତେବେ ଲଘୁଚାପରୁ ଟିକେ ମେ ବି ସ୍ପଷ୍ଟ ଚିହ୍ନିତ ଲଘୁଚାପ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ମଡେଲ ମାନଙ୍କ ଭିତରେ ଆଉ ସମାନତା ଆସୁନାହିଁ କି ସ୍ପଷ୍ଟ ଚିହ୍ନିତ ଲଘୁଚାପ ପରେ ସିଷ୍ଟମଟି କୁଆଡେ ମୁଭମେଣ୍ଟ କରିବ।
ସାର୍, ପୂର୍ବରୁ କୁହାଯାଉଥିଲା ଦୁଇଟି ଲଘୁଚାପ ଫର୍ମେସନ ହେବାର ଥିଲା, ଏବେ କେତୋଟି, ଗୋଟିଏ ନା ଦୁଇଟି ଲଘୁଚାପ ଫର୍ମେସନ ହେବାର ଆକଳନ କରାଯାଉଛି?
ଆଗରୁ ମଧ୍ୟ ଯୋଉ ପୂର୍ବାନୁମାନ ଆପଣ ଜାରି କରାଯାଇଥିଲା, ସେଠି ଜଣା ପଡୁଥିଲା କି ବଙ୍ଗୋପସାଗରରେ ଯୋଉ ସିଷ୍ଟମଟି ଫର୍ମେସନ ହଉଥିଲା, ସେଇଟା ହିଁ ଆପଣଙ୍କର ଆରବ ସାଗରକୁ ମୁଭମେଣ୍ଟ କରୁଥିଲା। ଏବଂ କିଛି ମଡେଲ ସମାନ ଚିତ୍ର ମଧ୍ୟ ଦେଖାଉଛନ୍ତି କି ବଙ୍ଗୋପସାଗରରେ ଯୋଉ ସିଷ୍ଟମ ଅଛି, ସେଇଟା ହିଁ ଆପଣଙ୍କର ତାମିଲନାଡୁ କୋଷ୍ଟକୁ କ୍ରସ୍ କରି ଆପଣଙ୍କର ଆରବ ସାଗରକୁ ଯିବ ଏବଂ ଆରବ ସାଗରରେ ହିଁ ଘନୀଭୂତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହୁଛି ବୋଲି କିଛି ମଡେଲ ମାନଙ୍କର ଆକଳନ ରହିଛି। କିନ୍ତୁ ସେଇଟାକୁ ନେଇ ବର୍ତ୍ତମାନ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି କି ସେଇ କଣ୍ଡିସନ ହବ କି ନାହିଁ, କାରଣ ଆପଣ ଯଦି କ୍ଲାଇମେଟୋଲୋଜିକାଲି ଦେଖିବାକୁ ଯିବେ, ପୂର୍ବରୁ ଏପରି କେବେ ବି ହୋଇନାହିଁ କି ମେ ମାସରେ କୌଣସି ସିଷ୍ଟମ ତାମିଲନାଡୁ କୋଷ୍ଟକୁ ଅତିକ୍ରମ କରି ଆରବ ସାଗରରେ ଘନୀଭୂତ ହେଇଛି। ଯଦି ଏଇଟା ହଉଛି, ବହୁତ ରେୟାର ସିଷ୍ଟମ ହବ। ଆମକୁ ସେଥିପାଇଁ ଟିକେ ଆଉ କହିପାରିବା କି 24 ଘଣ୍ଟା ୱେଟ୍ କରିବାକୁ ପଡିବ ଟିକେ ମଡେଲ ମାନଙ୍କ ଭିତରେ ସମାନତା ଆସିବା ପାଇଁ। କିନ୍ତୁ ଏଇଟା ଗୋଟେ ସର୍ଟନିଟି କ୍ଲିୟର ହେଇସାରିଛି କି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ହିଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ସୁଦୃଶ ଲଘୁଚାପ ସୃଷ୍ଟି ହେବା ନେଇ ମଧ୍ୟ ଯାହା ସୂଚନା ରହୁଛି 12 କିମ୍ବା 13 ତାରିଖ।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, କିନ୍ତୁ କ୍ଲାରିଟି ପାଇଁ 24 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, କାରଣ ପରବର୍ତ୍ତୀ ସମୟରେ ଗତିପଥ କ'ଣ ରହୁଛି ଏବଂ ଏହା ବାତ୍ୟାର ରୂପ ନେବ କି ନାହିଁ ହୁଏତ ଜଣାପଡ଼ିପାରେ। ଧନ୍ୟବାଦ ସାର୍, ଆପଣଙ୍କ ସବିଶେଷ ଆଲୋଚନା ପାଇଁ ଆମ ସହିତ।